ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଏବେ ବର୍ଷା ହେଉଛି, ଟାଇମ୍ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆଉ ଦୁଇ ଜଣ ଛୁଆ ମୋର ଶୋଇଛନ୍ତି। ତ ଏଠି ସେମିତି ସକାଳେ ପୁରା ଏତେ ଜୋରେ ବର୍ଷା ହେଲା ହେଲା ହେଲା, ତାପରେ 10ଟା ପରେ ଟିକେ ଛାଡ଼ିଗଲା। ତ କପଡ଼ା ଫିଲହାଲ ମୋର 60% କପଡ଼ା ଶୁଖିଛି ଆଉ 40% ବାକି ଅଛି। ତ ବର୍ଷା ପୁରା ଜୋରସେ ହେଉଛି। ଛୁଆମାନେ ଏଇଠି ଜଷ୍ଟ ଆମର କଲୋନୀ ଏଇଠି ଯେଉଁ ଆଗରେ ଗ୍ୟାରେଜ ଦେଖିଥିବେ, ସେଇଠି ସବୁ ଛୁଆ ଏବେ ଖେଳୁଛନ୍ତି। ରୋଡ଼ରେ ଖେଳୁଥିଲେ, ବର୍ଷା ଟିକେ ଜଷ୍ଟ ଛାଡ଼ିଥିଲା ତ ଖେଳୁଥିଲେ। ଫେର ସେଇଠି ଦେଖିବେ ଆପଣଙ୍କୁ ହାଲ୍ଲା ଗୁଲା ଆସୁଥିବ, ଛୁଆମାନେ ଖେଳୁଛନ୍ତି। ତ ଏଇ ବର୍ଷା ପାଗରେ ତ ପକୁଡ଼ି ଆଉ ଚା ଖାଇବା ପାଇଁ ବହୁତ ମନ ହୁଏ। ତ ମୁଁ ଯାଉଛି ଏବେ ବାଇଗଣୀ କରିବି। ପରିବା ଆଣିବା ପାଇଁ ଯାଇଥିଲେ, କିନ୍ତୁ ପରିବା ମିଳିଲାନି। ମାନେ ପରିବା ମାନେ ଆଳୁ ଆଉ କିଛି ବି ପରିବା ନାହିଁ, କିଛି ବି ନାହିଁ। ଆଳୁ ଏଠି 80 ଟଙ୍କା କିଲୋ ବୋଲିକି ଭିତରେ ଆମର ସବଜି ମଣ୍ଡିରେ ବିଲକୁଲ ବି ଆସୁନି ଆଳୁ। ତ ଖାଲି ଲାଲ ଶାଗ ମିଳିଲା ଆଉ ବକ୍ସି ମିର୍ଚା ମିଳିଲା, ତ ସେଇଟା ନେଇକି ଆସିଛନ୍ତି। ଆଳୁ ମୋ ପାଖରେ ପ୍ରାୟ ହାଫ୍ କିଲୋ ଖଣ୍ଡେ ଆଳୁ ଅଛି। କାଲି ପରଦିନ ଏମିତି ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଗୋଟେ ବାଇଗଣ ଥିଲା, ତ ମୁଁ ଭାବିଲି ପକୁଡ଼ି କରିବିନି, ଆଳୁ ପକୁଡ଼ି କରିବିନି, ଆଳୁ ପକୁଡ଼ି କଲେ ସରିଯିବ। ତ ବାଇଗଣୀ କରିବି ଆଉ ଚା କରିବି। ଆଉ ଏତେ ସୁନ୍ଦର ପାଗ ଦେଇଛି, ଦିନରେ ଏତେ ଗରମ ହେଉଥିଲା, କାଲି ଦିନରେ ବହୁତ ଗରମ ହେଉଥିଲା। ତ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରୁଥିଲି, ଦେଖିଥିବେ କେତେ ପସିନା ପସିନା ହେଇଯାଇଥିଲି। କିନ୍ତୁ ଏଠି ଯେଉଁଦିନ ଗୋଟେ ଦିନ ଯଦି ଗରମ ଦେବ, ସେଦିନ ପୁରା ନିଶ୍ଚିନ୍ତ ବର୍ଷା ହିଁ ବର୍ଷା ମାନେ ହେବ। ତ ସେଥିପାଇଁ ପୁରା ବର୍ଷା ଦେଇଛି, ପୁରା ପାଗ ଥଣ୍ଡା। ଦେଖିଲେ ପୁରା ମାନେ ଛୁଆଙ୍କୁ ମୁଁ ବ୍ଲାଙ୍କେଟ୍ ଢାଙ୍କି ଦେଇଛି। ଆଉ କରେଣ୍ଟ ବି ନାହିଁ, କରେଣ୍ଟ ଚାଲିଯାଇଛି। ତ ଚାଲନ୍ତୁ ଏବେ ମୁଁ ତାହେଲେ ବାଇଗଣ କରିବି। ଆଉ ସନ୍ଧ୍ୟାବେଳେ ବି ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି, ସ୍ପେଶାଲ୍ ପନିରର ଗୋଟେ ଡିଶ୍ ବନେଇବି। ଆଜି ବର୍ଷା ହେଉଛି, ଭଲ ପାଗ ଦେଇଛି, ଆଉ ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଚାଲନ୍ତୁ ଏବେ ଚା ପକୁଡ଼ି ଏନ୍ଜୟ। ତ ମିଳିଲାନି ଯେଉଁ ଶାଗ କହୁଥିଲି, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଖଡ଼ା ଶାଗ, ଲାଲ ଶାଗ, ଏଇଟା ମିଳିଛି। ଆଉ ବକ୍ସି ମିର୍ଚା, ଏଇଟା ବକ୍ସି ମିର୍ଚା ଚାରିଟା, ଏତିକି ମାତ୍ର ଥିଲା। ଆଉ କିଛି ବି ପରିବା ନାହିଁ, ଆଳୁ ନାହିଁ, କିଛି ନାହିଁ। ତ ବାଇଗଣୀ କରିବା ପାଇଁ ବାଇଗଣକୁ ଲୁଣ ହଳଦୀ ଗୋଳେଇକି ଏଇଠି ରଖିଦେଇଛି। ବାଇଗଣୀ କରିବା ଆଗରୁ ଯେବେ ବି ଆପଣ ବାଇଗଣୀ କରୁଛନ୍ତି କି ବାଇଗଣ ଭଜା କରୁଛନ୍ତି, ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦିଅନ୍ତୁ। ତ ବାଇଗଣ ଯେଉଁ ଏକ୍ସଟ୍ରା ପାଣିଟା ଥାଏ, ଦେଖିବେ ସେଇ ଏକ୍ସଟ୍ରା ପାଣିରେ ହିଁ ଯାହାକୁ ଏଲାର୍ଜି ହେବା କଥା ହୁଏ, ପାଟି କୁଣ୍ଡେଇ ହୁଏ, ସେ ଏଲାର୍ଜି ପାଇଁ ହିଁ ପାଟି କୁଣ୍ଡେଇ ହୁଏ, ଫଳିଯାଏ। ତ ସେଇଟା କିଛି ମାତ୍ରାରେ ହେବନି। ଆଉ ବାଇଗଣୀ ଖାଇଲା ବେଳେ ଦେଖିବେ ବାଇଗଣୀରୁ ପାଣି ବି ବାହାରେ କେତେବେଳେ କେତେବେଳେ। ତ ଆପଣ ଲୁଣ ହଳଦୀ ଗୋଳେଇ ଦେଇକି ଆଗୁଆ ରଖିଦେବେ, ମାନେ 15 ମିନିଟ୍ ଆଗୁଆ ରଖିଦେବେ, ତାପରେ ଛାଣିବେ। ତ ପୁରା ଡ୍ରାଏ ବାଇଗଣୀ ବନିବ, ବିଲକୁଲ ବି ତା ଦେହରୁ ପାଣି ବାହାରିବନି। ତ ଏବେ ଷ୍ଟାର୍ଟ କରିବା। କଡ଼େଇ ବି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନି। ତ
କୌଣସି ତେଲ ଜିନିଷ ଆପଣ ଛାଣନ୍ତୁ, ତ ତା ପାଇଁ ଟିକେ ବେଶୀ ତେଲ ନେଲେ ସେ ଯେଉଁ ଛାଣୁଛନ୍ତି ଯେଉଁ ସବୁ ଜିନିଷ, ପିଆଜି ହଉ, ପକୁଡ଼ି, ବାଇଗଣୀ, ତ ସେଗୁଡ଼ା ବଢ଼ିଆ ସେ ଫୁଲେ ବି ଆଉ ବହୁତ ଭଲ ମାନେ ଲାଗେ, ଟେଷ୍ଟି ବି ହୁଏ। ଆଉ ଦେଖିବା ପାଇଁ ବି ତା କଲର୍ଟା ବି ବହୁତ ଭଲ ଆସେ। ଆଉ ସେଲୋ ଫ୍ରାଏ ଆଉ ଡିପ୍ ଫ୍ରାଏ ଭିତରେ ବହୁତ ଫରକ ଅଛି। ତ ମୁଁ ଏଠି ବାଇଗଣୀ ଛାଣିବା ପାଇଁ କିଛି ମାନେ ବେଶିକା ତେଲ ନେଇଛି। ଆଉ ଯେବେ ବି ମୁଁ ଫ୍ରାଏ କରେ, ମୁଁ ଏତେ ତେଲ କେବେ ନିଏନି, କାରଣ ତାକୁ ମୁଁ ରିୟୁଜ୍ କରେ। ଆଉ ବେଶୀ ତେଲ ନେଲେ ସେଇଟା ମାନେ 2-3 ଦିନ 4 ଦିନ ପର୍ଯ୍ୟନ୍ତ ସରେନି, ଆଉ ତେଲର ବାସ୍ନାଟା ଅଲଗା ଟାଇପ୍ର ଆସେ। ସେଥିପାଇଁ ଯେବେ ବି ମୁଁ ଫ୍ରାଏ କରେ, ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ, ତ ମୁଁ ବହୁତ କମ୍ ତେଲରେ ହିଁ ଫ୍ରାଏ କରେ। ତ ଏଠି ବାଇଗଣୀ ଗୁଡ଼ିକ ବହୁତ ସୁନ୍ଦର ଫୁଲି ଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ଟିପ୍ସ ଦେଲି ଆପଣମାନଙ୍କୁ, ସେଇ ଟିପ୍ସରେ ନିଶ୍ଚିନ୍ତ ଆପଣମାନେ ବାଇଗଣୀ ଛାଣିବେ, ଦେଖିବେ ତା'ର ଯେଉଁ ପାଣି ସେଇଟା ବି ବାହାରିବନି ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆଉ ଯେଉଁ ଛୁଆମାନେ ବି ବେସିକାଲି ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇ ଯେଉଁ ପାଟି କୁଣ୍ଡେଇ ହୁଏ, ଏଲାର୍ଜି ଟାଇପ୍ର ହେଇଯାଏ, ସେଥିପାଇଁ ତ ଆପଣମାନେ ଏମିତି ନିଶ୍ଚିନ୍ତ ପକୋଡ଼ା ବନେଇକି ଖାଇପାରିବେ। ଆଉ ଭାତ ସହିତ ବି ବେଙ୍ଗଲୀମାନେ ବହୁତ ମାନେ ଏଥିରେ ରାଶି ପକେଇ ବି ଖାଆନ୍ତି, ଧଳା ରାଶି ଯେଉଁଟା, ସେଇଟା ବି ଦେଲେ ବହୁତ ଟେଷ୍ଟି ହୁଏ। ତ ଏବେ ଚା ହେଇଯାଇଛି। ଆଉ କିଛି ତା'ର ବେଟରଟା ରହିଯାଇଥିଲା ବାଇଗଣୀ ପାଇଁ, ଯେଉଁ ବେସନ ବେଟରଟା କରିଥିଲି, ସେଥିପାଇଁ ସେଥିରେ କିଛି ପିଆଜ ଆଉ କଞ୍ଚା ଲଙ୍କା କାଟିକି ସେଇଟା ପକୁଡ଼ି ଟାଇପ୍ର କରିଦେଲି। ବାସ୍, ଇଭିନିଂ ସ୍ନାକ୍ସ ହେଇଗଲା ଏବେ। ତ ଚାଲନ୍ତୁ ଏବେ ଖାଇନେବା। ପୁଅ ବି ଏଠି ବସିଛି, ଇଏ ବସିଛନ୍ତି। ତ ଅନ୍ଧାର ବି ହେଇଗଲାଣି, ପ୍ରାୟ 6:30 ପାଖାପାଖି ହେଇଗଲାଣି।
ତ ଚାଲନ୍ତୁ, ଏବେ ଇଭିନିଂ ସ୍ନାକ୍ସ କରିବା। ଆଉ ଏବେ ଆଜି ବି ବର୍ଷା ପାଗଟା ଦେଇଛି ଆଉ ଗରମ ବି ସେତେ ବେଶୀ ହେଉନି। ଆଉ ବର୍ଷା ପାଗ, ଥଣ୍ଡା ପାଗରେ ତ ଛଣାଛଣି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇସବୁ ଟାଇମ୍ରେ ଓଡ଼ିଶା କଥା ବହୁତ ମନେ ପଡ଼େ, କାରଣ ଓଡ଼ିଶା ଖାଇବା ମୋତେ ଲାଗେ କେଉଁଠି ବି ନାହିଁ, ଯେମିତି କେଉଁ ଜାଗାରେ ହିଁ ମିଳେନି। ଆଉ ସବୁବେଳେ ଓଡ଼ିଶା ଖାଇବା ମିସ୍ କରୁ ଆମେମାନେ, ଓଡ଼ିଶାକୁ ବହୁତ ମିସ୍ କରୁ। ତ ପୁଅ ବି, ବଡ଼ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତାକୁ ଡାକି ଡାକି ପୁରା ମୁଁ ଥକିଗଲିଣି। ତ ଏବେ ସେ ଉଠିକି ଗଲା ଆଉ ସେ ବି ଖାଉଛି। ସେ ଏତେ ବାଇଗଣୀ ପସନ୍ଦ କରେନି, ତା ପାଟି କୁଣ୍ଡେଇ ହୁଏ ବୋଲି, କିନ୍ତୁ ମୁଁ ଏଇ ଟାଇପ୍ର ବନେଇଲେ ସେ 2-3 ପିସ୍ ଖଣ୍ଡେ ଖାଏ। ତ ଏବେ ସବୁ ଯେଉଁ ବ୍ଲାଙ୍କେଟ୍ ସବୁ ପଡ଼ିଥିଲା, ତାକୁ ଏବେ ମୁଁ ଫୋଲ୍ଡ କରିନେବି। ଆଉ ପୁରା ବେଡ଼ରୁମ୍ଟାକୁ ଏବେ ଟିକେ ମାନେ ଝାଡ଼ି ଝୁଡ଼ିକି ସାଇଜିଂ କରିଦେବି। ଆଉ ରାତିରେ ବି ମୋତେ ଆଉ ଝାଡ଼ିବା ପାଇଁ ପଡ଼ିବନି, ବାସ୍ ଖାଲି ଶୋଇବାର ଅଛି। ତ ଝାଡ଼ି ଝୁଡ଼ି ସାରିଲା ପରେ ମୁଁ ଯିବି ମାନେ ରାତିକା ଡିନର୍ ବନେଇବି।
ରୁମ୍ଟା ବି ଟିକେ ସାଇଜିଂ କରିଦେଲି ଆଉ ବ୍ଲାଙ୍କେଟ୍ ଗୁଡ଼ା ଯେଉଁଗୁଡ଼ା ସବୁ ପଡ଼ିଥିଲା, ତାକୁ ବି ଫୋଲ୍ଡ କରିକି ରଖିଦେଲି। ବେଡ଼ସିଟ୍ ବି ଟିକେ ଝାଡ଼ିଦେଲି। ବାସ୍, ରୁମ୍ର ହେଇଗଲା ଏବେ, ମାନେ ସାଇଜିଂ ଡ୍ରେସିଂ କମ୍ପ୍ଲିଟ୍ ହେଇଗଲା। ଚା ପିଇ ସାରିଲା ପରେ ଚା ପିଇବା ବାସନ ସେମିତି ପଡ଼ିଛି, ବେଶୀ ତ କିଛି ନାହିଁ। ବାସନ 2ଟା ଖଣ୍ଡେ, ପ୍ଲେଟ୍, କପ୍, ସସ୍ପେନ୍ ଏମିତି ଅଛି। ତ ମୁଁ କହିଲି ଆଗେ ରୁମ୍ଟା ସାଇଜିଂ କରିଦିଏ, କାରଣ ରୁମ୍ ଯଦି ମୋତେ ଟିକେ ଏପଟ ସେପଟ ହେଇକି ପଡ଼ିଥାଏ ନା, ମନଟା ମୋର ଏଇ ରୁମ୍ ପାଖରେ ହିଁ ଥିବ ଯେ ସେ କାମଟା ମୁଁ କରିନି, ତ ସେ କାମଟା କମ୍ପ୍ଲିଟ୍ କରିନି, କମ୍ପ୍ଲିଟ୍ କରିନି ବୋଲି ଖାଲି ମୁଁ ମାନେ ମୁଣ୍ଡରେ ସେଇଟା ହିଁ ଚାଲିଥିବ। ତ ମୁଁ କହିଲି ନା ନା, ଆଗେ ଏଇଟା ସାରିଦିଏ, ତାପରେ ଯାଇକି ଯିବି ସେ ବାସନ ଫାସନ ଯାହା ଧୋଇବି। ଆଉ ସନ୍ଧ୍ୟାବେଳର ତ ମାନେ ଦିଆବାତି ଯାହା ବି ତାର ପୁଅ କରେ, ପ୍ରେୟାର କରେ, ତ ମୋତେ କରିବା ପାଇଁ ପଡ଼େନି। ପୁଅ ଅଲରେଡ଼ି ସରିଲାଣି, ମାନେ କରିସାରିଲାଣି, ପ୍ରେୟାର କରିସାରିଲାଣି। ଟାଇମ୍ ହେଇଗଲାଣି 6:30। ତ ମୁଁ ଏବେ ଯାଉଛି ରୋଷେଇ କରିବି। ଆଜି ଯେଉଁ ପନିର ମସଲା ଯେଉଁଟା ବନେଇବି, ପନିରର ସବଜି ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ପିଆଜ, କ୍ୟାପ୍ସିକମ୍, ଟମାଟର, ହଁ, ଏତିକି ଯାହା ଦରକାର ତାକୁ ମୁଁ ଧୋଇ ଧାଇ କାଟିକି ରଖିକି ଆସିଛି। ଖାଲି ପନିରକୁ ବି ହୋମମେଡ଼୍ ପନିର, କାରଣ ଏଠି ଆମର ମାର୍କେଟ ବହୁତ ଦୂର ଏକରେ, ତାପରେ ଆମ ଭିତରେ ଏପର୍ଯ୍ୟନ୍ତ ଗେଟ୍ ବି ଖୋଲିନି, ଲକଡାଉନ୍ ଦେଇଛି, ତ ସେମିତି କିଛି ସାମାନ ଆମକୁ ଆଭେଲେବୁଲ୍ ମିଳୁନି। ତ ସେଥିପାଇଁ ମୁଁ ହୋମମେଡ଼୍ ପନିର କରିଥିଲି। କିନ୍ତୁ ଏଇ ଯେଉଁ ପନିରଟା ଏତେ ମାନେ ଭଲସେ କାହିଁକି ହେଲାନି, ଟିକେ ମାନେ ବାହାରି ଯାଉଛି, ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଉଛି। ତ ଚଳିବ, ଘରେ ଖାଇବା, ତ ସେଥିପାଇଁ ମୁଁ ସେଇଟା କରିବି। ଏଇଟା ବହୁତ ଟେଷ୍ଟି ବି ହୁଏ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ରାତିରେ ଭାବିଲି କରିବି। ପରିବା ପାଇଁ ତ ଯାଇଥିଲି, ଦେଖିଲେ ପରିବା କିଛି ବି ନଥିଲା, ଆଳୁ ବି ଏମିତିରେ ବି ନାହିଁ। ତ ସେଇ ଶାଗ ଆଣିକି ଆସିଛନ୍ତି, ତାକୁ ବି ଟିକେ କାଟି କୁଟିକି ରଖିବି ଆଉ ଦେଖିବା ଯାହା ହେଉଛି। ତ ପନିର ସେଥିପାଇଁ ଆଜି ରାତିରେ ପନିର କରିଦେଲେ ରୁଟି ସହିତ ବହୁତ ଭଲ ଲାଗେ ଆଙ୍କୁ ବି। ମୋତେ ଟିକେ ପନିର ଏତେ ପସନ୍ଦ ଆସେନି, ଆଙ୍କୁ ଆଉ ପୁଅକୁ ବହୁତ ଭଲ ଲାଗେ, ତାଙ୍କର ଫେଭରାଇଟ୍ ଡିଶ୍ ପନିର। ଆପଣ ଯାହା ଆଙ୍କୁ ମାନେ ଫ୍ରାଏ ଯେଉଁ ପନିର କରିବ, ତାକୁ ପୁରା ଯେଉଁ କୁହନ୍ତିନି କଡ଼କ ଫ୍ରାଏ, ପୁରା ମାନେ ଡିପ୍ ଫ୍ରାଏ କରନ୍ତି, ପୁରା ଲାଲ ଲାଲ ହେଇଥିବ, ଆଙ୍କୁ ବହୁତ ପସନ୍ଦ। ସେମିତି ଟିକେ ମାନେ ପନିର ସଫ୍ଟ ହେଲେ ଇଏ ଏତେ ପସନ୍ଦ କରିବେନି। ପନିରଟା ଯଦି ଟିକେ ଟାଇଟ୍ କରିକି ହାର୍ଡ଼ କରିବ, ତ ଇଏ ସବୁବେଳେ କୁହନ୍ତି ସେଇ ଟାଇପ୍ର କର। ପୁଅକୁ ନରମ ପନିର ପସନ୍ଦ, ତ ସେଥିପାଇଁ ମୋତେ ଟିକେ କଷ୍ଟ ହୁଏ କଲାବେଳକୁ। ତ ଆଜି ଭାବିଛି ପନିରର ସେଇ ସବଜିଟା ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଟ୍ରାଏ ନ କରୁଛନ୍ତି, ତାହେଲେ ମୋ ଡିଶ୍ ଟ୍ରାଏ କରନ୍ତୁ, କାରଣ ମୁଁ ନିଜେ ଟ୍ରାଏ କରେ, ବନାଏ ଘରେ, 2-3 ଥର ଖାଇସାରିଲା ପରେ ଯଦି ସମସ୍ତଙ୍କୁ ଭଲ ଲାଗିଲା, ମୋତେ ବୋଲି ନୁହେଁ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ସେମିତି ନାହିଁ କେଉଁଠି ଦେଖିଦେଲି କରିଦେଲି, ଆପଣମାନଙ୍କ ସହିତ ସେୟାର କଲି, ସେମିତି ନାହିଁ। ମୁଁ ନିଜେ କରେ, ଖାଏ, ସମସ୍ତଙ୍କୁ ଖୁଆଏ। ଯଦି ସମସ୍ତେ ଭଲ କହିଲେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଏବେ ମୁଁ ଆଗେ ରୁଟି କରିନିଏ, ତାପରେ ଯାଇକି କରିବି ପନିରର ସବଜିଟା କରିବି। ଆଉ ମିଠା ତ ଅଛି, ତାହେଲେ ଆଉ କିଛି କରିବା ପାଇଁ ପଡ଼ିବନି। ମୁଁ ଆଜି ଭାବୁଥିଲି ସୁଜିର ଗୋଟେ କ୍ଷୀରି କରିବି, ଫେର ମନେ ପଡ଼ିଗଲା ଗୁଲାବ ଜାମୁନ ଅଛି, ତ ଆଜି ହେଇଯିବ। ଆଉ ସକାଳେ ଯେଉଁ ଡାଲମା ବି କରିଥିଲି, ସେଇଟା ବି।
ଏଇଟା ହେଉଛି ସେଇ ପନିର, ଦେଖନ୍ତୁ, ଯେଉଁ ଘରେ ବନେଇଥିଲି। ଏଥର ଏତେ ମାନେ ଭଲ ହେଲାନି, ଫିର୍ ବି ଚଳିବ। ତା ପାଇଁ ଯେଉଁ ମାନେ ସବୁ ଜିନିଷ ନେଇଛି, ପିଆଜ ଦେଖନ୍ତୁ, ଆଉ ପିଆଜକୁ ଏଇ ସେପ୍ରେ ହିଁ କାଟିଛି, ଟିକେ ମାନେ ମିଡ଼ିୟମ୍ ସାଇଜ୍ର। ତ ସେଇ ସାଇଜ୍ର ସବୁ ଜିନିଷ କାଟିଛି। ଗାଜର ବି ନେଇଛି, ଭୁଲି ଯାଇଥିଲି ଗାଜର ମାନେ କହିବା ପାଇଁ। ଆଉ ପିଆଜ ଯେମିତି କାଟିଛି ସେମିତି ପତଲା ପତଲା ଆଉ ସେଇ ସାଇଜ୍ର ହିଁ କାଟିଛି। କ୍ୟାପ୍ସିକମ୍ ବି ସେଇ ଟାଇପ୍ର, ଆଉ ଗୋଟେ ଲାଲ ଲଙ୍କା ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିକି ନେଇଛି। ଆଉ ଟମାଟରକୁ ବି ସେଇ ସାଇଜ୍ର, ସବୁ ଗୋଟିଏ ସେପ୍ର ହିଁ କାଟିଛି।
ଯେଉଁ ଏ ପନିର ଉପରେ ଆଇଟମ୍ ବନାଉଛି, ତାର ନାଁ ମୁଁ ପନିର ସବଜି ଦେଇଛି। ଆପଣ ଯେକୌଣସି ନାମ ଦେଇପାରିବେ, କାରଣ ଏଇଟା ଇନୋଭେଟେଡ଼ ଆଇଡ଼ିଆରେ ହିଁ ବନାଉଛି, ସେଥିପାଇଁ ମୁଁ ପନିର ସବଜି ବୋଲି ଦେଇଦେଇଛି। ତ ଗାଜର ବି ଫ୍ରାଏ ହେବା ପାଇଁ ରଖିଲି, ଆଉ ଗାଜର ତାପରେ କ୍ୟାପ୍ସିକମ୍ ଦେଇକି ତାକୁ ହାଲକା ଫୁଲକା ସତେ କରିନେବା। ପିଆଜ ବି ଦେଇଦେବା, ତା ସହିତ କଞ୍ଚା ଲଙ୍କା ଥିଲା, ଏକା ସାଙ୍ଗରେ ଦେଇକି ତାକୁ ଆମେ କଭର୍ କରିକି ଟିକେ ଫ୍ରାଏ କରିବା, ଯେମିତି ହାଲକା ସଫ୍ଟ ହେଇଯିବ। ତ ଲାଷ୍ଟରେ ମୁଁ ଟମାଟର ଦେଇଥିଲି। ଆଉ ଗାଜର କ୍ୟାପ୍ସିକମ୍ ଟିକେ ହାଲକା ଫ୍ରାଏ କରିନେବାଟା ବେଟର୍ ହେବ। ତ ତାପରେ ମୁଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲି, ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ତାକୁ ବି ଦେଖିପାରୁଥିବେ, ମୁଁ ସବୁ ଜିନିଷ ଦେଲା ପରେ, ଏଡ଼୍ କଲା ପରେ ହାଲକା ଫୁଲକା ଚଲେଇ ନେଉଛି, ଆଉ ସବୁ ଜିନିଷ ବି ସବୁ ସାଙ୍ଗରେ ମିକ୍ସ ରହିବା ଦରକାର। ତ ଲାଷ୍ଟରେ ମୁଁ ଲୁଣ ଦେଲି। ଫାଷ୍ଟରେ ଲୁଣ ଦେଲେ କ'ଣ ହେବ କି ସବୁ ଜିନିଷ ପୁରା ସଫ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଫ୍ରାଏ କଲା ପରେ ସବୁ ଜିନିଷ ତାପରେ ଲୁଣ ଦେବେ। ଲୁଣ ଦେଇକି ତାକୁ ହାଲକା ଫୁଲକା ଚଲେଇଲି। ତାପରେ ରେଗୁଲାର ମସଲାରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ତାପରେ ତାକୁ ସେମିତି ସବୁ ମସଲା ମିଶାଇ ନେବା। ତାପରେ ମୁଁ ଏବେ ଗରମ ମସଲା ଗୁଣ୍ଡ ଦେଲି। ଗରମ ମସଲା ଗୁଣ୍ଡ ଦେଲା ପରେ ବି ଗୋଟେ ଗୋଟେ ଜିନିଷ ଦେଉଥିବେ ଆଉ ତାକୁ ମିକ୍ସ କରି କରି ଯାଉଥିବେ। ଆଉ ପନିରକୁ ବି ବିଲକୁଲ ବି ମୁଁ ଫ୍ରାଏ କରିନି ଆଉ କଞ୍ଚା ପନିର ଦେଇଛି। ଆପଣମାନେ ଯଦି ଏ ସବଜି କେବେ ବି ବନେଇ ନଥିବେ, ତାହେଲେ ଏନି ଟାଇମ୍ ଆପଣ ଯେକୌଣସି ଟାଇମ୍ରେ ଲଞ୍ଚ ୟା ଡିନର୍, ବ୍ରେକଫାଷ୍ଟ ସହିତ ଆପଣ ବନେଇ ପାରିବେ। ତ ଦେଇ ସାରିଲା ପରେ ପନିରକୁ ହାଲକା ହାତରେ ଚଲେଇବେ, ନହେଲେ ପନିର ଏମିତିରେ କଞ୍ଚା ପନିର ବି ଟିକେ ଗୁଣ୍ଡ ଟାଇପ୍ର ହେଇଯାଏ। ତ ପନିର ଦେଇକି ହାଲକା ହାଲକା ଦେଖିବେ, ଏଇ ସୁନ୍ଦର କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ତ ମସଲା ସହିତ ଭଲ ଭାବରେ ଫ୍ରାଏ ହେବ। ଆଉ ତାପରେ ଆମେ ପୁରା ଫ୍ରାଏ ହେଇସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ କଭର୍ କରିଦେବା, କାରଣ ଗରମ ମସଲା ଗୁଣ୍ଡ ଦିଆହେଇଛି, ତ ତା ଫ୍ଲେଭର୍ ନ ଯିବା ପାଇଁ। ତ ମୋର ଡିନର୍ ହେଇ ମାନେ ବନେଇକି ରଖିଦେଇକି ଆସିଲି। ଯେଉଁ ଶାଗ ଆପଣମାନଙ୍କୁ ଦେଖାଉଥିଲି, ଶାଗକୁ ଏବେ ବାଛିକି ରଖିବି। ଆଉ ଶାଗ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବିଲକୁଲ ପରିଷ୍କାର ଥିଲା। ଖାଲି ବାଛିକି ଘାସ ଥିବ ୟା କିଛି ଥିବ ବୋଲି ମୁଁ ତାକୁ ରଖିଦେଲି। ଏବେ ପଲିଥିନରେ ଫ୍ରିଜରେ ରଖିଦେଇଛି। ତ ଡିନର୍ ଥାଳି ଏବେ ହେଇଯାଇଛି। ଡିନର୍ ଥାଳିରେ ମୋର ରୁଟି ଅଛି, ଡାଲମା ଅଛି, ଆଉ ପନିର ସବଜି ଅଛି, ଆଉ ଗୋଟେ ଗୋଲାପଜାମୁନ ଅଛି। ବାସ୍, ମୋର ବ୍ଲଗ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ ଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍।